ଚାକିରି କିମ୍ବା ଅନ୍ୟାନ୍ୟ କାମ ଫଟୋ ବା ଚାକିରି ତୁମ କ'ଣ ଯଦି ବାହାରିଥିବ, ଏସବିଆଇର କିଛି ପୋଷ୍ଟ ବାହାରିଥିବ, ଇଣ୍ଡିଆନ୍ ଆର୍ମିର କିଛି ପୋଷ୍ଟ ବାହାରିଥିବ, ନାଭାଲର ପୋଷ୍ଟ ବାହାରିଥିବ, ଅଙ୍ଗନବାଡ଼ି ପୋଷ୍ଟ ବାହାରିଥିବ, ସାଇବର ଠକମାନେ କ'ଣ କରିବେ? ତମ ନମ୍ବରକୁ କଲ୍ କରିବେ ଯେ ମୁଁ ତମର ଅଙ୍ଗନବାଡ଼ିରେ ଆପ୍ଲାଏ କର, ମୁଁ ତମ ଚାକିରି କରେଇଦେବି, ମୁଁ ବ୍ୟାଙ୍କରେ ତମକୁ ରଖେଇଦେବି। ଚାକିରି ଦେବା ନାଁରେ ମଧ୍ୟ
ହେଇଛି ଏବେ ରିସେଣ୍ଟଲି 2 ମାସ ତଳେ ହେଇଥିଲା, ଜାଣିଛୁ?
ମୁଁ କହିବି, ମୋ ମାନେ ପର୍ସନାଲ କଥା ଗୋଟେ କହିବି, ଚାକିରି କରେଇଦେବା ନାଁରେ ମଧ୍ୟ ତମକୁ ଫ୍ରଡ୍ ମାନେ କଲ୍ କରିବେ। ତ ସେଥିପାଇଁ ଆମେ କୌଣସି ଫ୍ରଡ୍ର ହାଜରରେ ପଡ଼ିବା ନାହିଁ, ବୁଝିଲା? ତ ଆମେ କ'ଣ କରିବା? କେତେଟା ଜିନିଷ ଶିଖିଲେ ନା ଆମେ ଛଅଟା ଜିନିଷ ଶିଖିଲେ। ଫାର୍ଷ୍ଟ କ'ଣ ହେଲା? କାହାକୁ ଓଟିପି ଦେବା ନାହିଁ। ଦୁଇରେ ଏପିକେ ଆପ୍ କିମ୍ବା ଅଜଣା ଲିଙ୍କରେ କ୍ଲିକ୍ କରିବା ନାହିଁ। ତିନିରେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବା। ଚାରିରେ ଏମ୍ କପସ୍ 2 ସଫ୍ଟୱେୟାର ଘରେ ବାପା ମାଙ୍କ ମୋବାଇଲରେ ଇନଷ୍ଟଲ କରିବା। ତାପରେ ପାଞ୍ଚରେ ପ୍ୟାନ୍ କାର୍ଡ, ଆଧାର କାର୍ଡ ଅନ୍ୟ ଲୋକକୁ ଦେବା ନାହିଁ। ତାପରେ ଛଅରେ କୌଣସି ପ୍ରଲୋଭନକାରୀ ଲୋକଠୁ ଚାକିରି ଦେବା ନାଁରେ, ସରକାରୀ ଯୋଜନା ଦେବା ନାଁରେ ଯଦି କିଏ ଫୋନ କରେ, ନିଜର ସୂଚନା କେବେ ଦେବ ନାହିଁ, ବୁଝିହେଲା? ତ ଘରେ ଗଲେ ବାପା ବୋଉଙ୍କୁ ସଚେତନ କରେଇବ, କାରଣ ବାପା ବୋଉ ତମ କେୟାର ନେଉଛନ୍ତି। ତମ
ନିହାତି ତମମାନେ ଏଇଟା ମାନୁନ, କିନ୍ତୁ ପ୍ରକୃତ କଥା ହଉଛି ତମେ ଟିକେ ସମୟ ପାଇଲା ମାନେ ମୋବାଇଲରେ ତମେ ଗେମ୍ ଖେଳୁଛ। ଆଉ ଗେମ୍ ଗୋଟେ ଜିନିଷ ହେଲା, ତା ମାଧ୍ୟମରେ ଆମର ସାଇବର ଠକେଇ ମାନେ ସ୍ୱତନ୍ତ୍ର ଚାହିଁ ବସିଛନ୍ତି। ସାଇବର ଠକେଇ ମାନେ କୋଉମାନେ କରନ୍ତି? ହାଇଲି ଏଜୁକେଟେଡ ପର୍ସନ, ଯୋଉମାନଙ୍କ ପାଖରେ ସର୍ଭିସ ନାହିଁ, ଯୋଉମାନେ ସଫ୍ଟୱେୟାର ଇଞ୍ଜିନିୟର, ଯୋଉମାନଙ୍କ ପାଖରେ ହ୍ୟାକିଂ କରିବାର ମାନେ ପ୍ରବଳ କ୍ଷମତା ଅଛି, ଯୋଉମାନେ ଏଟିଏମ୍ ଲୁଟ୍ କରିପାରିବେ, ଯୋଉମାନେ ବ୍ୟାଙ୍କ ଲୁଟ୍ କରିପାରିବେ, ବୁଝିପାରୁଛ ତ?
ଭିଡ଼ିଓଟା ଫଟୋ
ତ ସେମାନେ ହିଁ କରନ୍ତି କ'ଣ ଏଇ ସାଇବର ଆଟାକ୍, ବୁଝୁଛ ନାଇଁ?
କ୍ଲୋଜଲି
ଯୋଉଟା କି ଇନ ଫ୍ୟୁଚରରେ ତମମାନେ ବ୍ଲାକମେଲିଂର ଶିକାର ହବ, ଇନ ଫ୍ୟୁଚର ତମ ଆକାଉଣ୍ଟରୁ ବାଲାନ୍ସ ଜିରୋ ଜିରୋ ହବ, ଏମିତି ବି ତମ ଘରକୁ ମଧ୍ୟ ନୋଟିସ ଆସିବ। ତମେ ଯାଇକି ଗୋଟେ ସାଇବର କ୍ରାଇମର କ୍ରିମିନାଲ ଭଳିଆ ତମେ ଯାଇକି ବାହାରେ ଛିଡା ହବ, କିନ୍ତୁ ତମର କୌଣସି ଦୋଷ ନଥିବ। ଗୋଟିଏ ଦୋଷ ହେଲା କ'ଣ? ଆମେ ମୋବାଇଲଟା ଖାଲି ୟୁଜ୍ କରୁଛେ। ସାଇବର କାମ ସିଏ ସେମାନେ କରୁଛନ୍ତି, ଆମେ ଜାଣିପାରୁନେ, ଆମ ଅଜ୍ଞାତରେ କରୁଛନ୍ତି। ମାନେ ନିର୍ଦ୍ଦୋଷରେ ହେଲେ ଆମେ ଦୋଷୀ। ତା ପାଇଁ କିଛିଟା ଥାଏ ପ୍ରତିକାର, ଯୋଉଟାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଦରକାର। କୋଉ କୋଉ କ୍ଷେତ୍ରରେ ଆମେ ଇଣ୍ଟରନେଟ୍ ୟୁଜ୍ କରିବା, କୋଉ କୋଉ କ୍ଷେତ୍ରରେ ଆମେ ଇଣ୍ଟରନେଟ୍ ୟୁଜ୍ କରିବା ନାହିଁ, ଠକେଇ କୋଉ ମାଧ୍ୟମରେ ହୁଏ, ଆଉ ଯଦି ବା ଠକେଇ ହଉଛି ଆମେ ଜାଣିପାରିବା କିପରି, ଆଉ ଆମେ ସଚେତନ ରହିବା। ଏଇଟା ହଉଛି ଆମର ଗୋଟେ ଆଜିର କ୍ଲାସ୍, ବୁଝିପାରିଲ?
ଆମେ ପିଲାମାନେ ଦେଖ, କ୍ଲାସରେ କ'ଣ କ'ଣ ପାଠ ପଢୁଛେ? ସାଇନ୍ସ, ମ୍ୟାଥ୍, ହିଷ୍ଟ୍ରି, ଜିଓଗ୍ରାଫି, ନା ନାଇଁ? ଡିଜିଟାଲ ପାଠ ପଢୁଛ? ଡିଜିଟାଲ ପାଠ ପଢୁଛ? ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ, ଇଣ୍ଟରନେଟ୍ ବ୍ୟବହାର କରୁଛେ, ତା ପାଠ ପଢୁଛ? ପାଠ ପଢି ନାହିଁ, କିନ୍ତୁ ଆମର ଆଦର୍ଶ ପିଲାଙ୍କର ତମର ଇଣ୍ଟରନେଟ୍ ଅଛି, କମ୍ପ୍ୟୁଟର ଅଛି, ହେଲା କି? ତମ ଅଛି ସେଠି କୋର୍ସ ତମର ଅଛି, ସେଠି ତମେ ଜାଣିବ। ତ ଡିଜିଟାଲ ପାଠ ଆମେ ପଢିବା। ତ ଆଜିକା ଡେଟ୍ରେ କ'ଣ ହଉଛି? ପ୍ରତ୍ୟେକ ମଣିଷ ପାଖରେ କ'ଣ ସିଏ ହାଇ ମାରିଲା, ସିଏ ଅଣ୍ଟା ଭାଙ୍ଗିକି ବସିଲା, ଛିଡ଼ା ହେଲା, ବୁଝିଲା ନାଇଁ?
ଅଛୁ ଫାଙ୍କା ଉଠେଇଲେ 15ଟା।
ଯାହା ପାଖରେ ମୋବାଇଲ ଅଛି ତା ପାଖରେ ସାଇବର ଚୋର ଅଛନ୍ତି, ମନେ ରଖିବ। ତୁମେ ୟୁଜ୍ କର, ତୁମ ଘରେ ବାପା ମା ୟୁଜ୍ କରନ୍ତୁ, ତୁମ ସାହି ପଡ଼ିଶା ଯିଏ ୟୁଜ୍ କରନ୍ତୁ, ଆଜି ଯାହା ଶିଖିବ ଘରକୁ ଗଲେ ବାପା ମାଙ୍କୁ ଶିଖେଇବ, ଶିଖେଇବ ନା ନାଇଁ? ହଁ ନା ନାଇଁ? ବାପା ମାଙ୍କୁ ନିହାତି ଶିଖେଇବା ଦରକାର। ମୋ ସେଣ୍ଟରରେ ମୁଁ ଯାଇଥିଲି, ଏବେ ବାଡ଼ି ବାରି ଗୋଟେ ଗାଁ ଯାଇଥିଲି। ବାଡ଼ି ବାରି ପିଲା କିଏ ଅଛ କି?
ବାଡ଼ିରେ ଅଛନ୍ତି ଅଙ୍କଲ, ଯାଉନୁ।
ଅଛ? ତମ ଗାଁରେ ଗୋଟେ ପ୍ରୋଗ୍ରାମ କରିଥିଲି, ସବୁ ପେପର ବାହାରିଥିଲା। ମାନେ ସେଠି କ'ଣ ହୁଏ, ଆମର ଆଦିବାସୀ ବହୁ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ମୋବାଇଲ କେବଳ ବ୍ୟବହାର କରନ୍ତି କ'ଣ ନା ହ୍ୱାଟ୍ସଅପ୍, ଫେସବୁକ୍ ଏଗୁଡ଼ା ବ୍ୟବହାର କରନ୍ତି। ତ ସେମାନେ ସାଇବର କ୍ରାଇମ୍ ଶିକାର କେମିତି ହୁଏ ସେମାନେ ଜାଣିପାରନ୍ତି ଯେ ଟେକ୍ନିକାଲ ସେଟିଂ କ'ଣ ଥାଏ। ତ ଏଇ ଟେକ୍ନିକାଲ ସେଟିଂଟା ତମକୁ ବୁଝେଇଲି। ତମେ ସମସ୍ତେ ମୋବାଇଲ ୟୁଜ୍ କରୁଛ, ଗେମ୍ କେତେ ଜଣ ଖେଳୁନ? ଗେମ୍ କେତେ ଜଣ ଖେଳୁନ? ବାସ୍, ଭେରି ଗୁଡ୍। ଗେମ୍ ତମର ଆବଶ୍ୟକତା ଅଛି। ଗେମ୍ କୋଉଠି ଖେଳାଯାଏ?
ମାନେ ଏତିକି ଚାରି ପାଞ୍ଚଟା ଖେଳୁନାହାନ୍ତି, ବାକି ସମସ୍ତେ ଖେଳୁଛ।
ମିଛ କହୁଛୁ। ଗେମ୍ କୋଉଠି ଖେଳାଯାଏ? ଗେମ୍ କୋଉଠି ଖେଳାଯାଏ? ଆରେ ଗେମ୍ କୋଉଠି ଖେଳାଯାଏ କହୁନ?
ଫିଲ୍ଡରେ।
ମୋବାଇଲ କି ଗେମ୍ ତାହେଲେ? ମୋବାଇଲ କିଛି ଗେମ୍ କିଛି ଆବଶ୍ୟକ ନାହିଁ। ମୋବାଇଲ କ'ଣ ଫିଙ୍ଗର ଗେମ୍? ନା ନା ସାର୍, ଆମର ଫିଙ୍ଗର ଗେମ୍। ଫିଙ୍ଗର ଗେମ୍ କିଛି ଖେଳିବା ଆବଶ୍ୟକ ନାହିଁ। ଆମେ ଗେମ୍ ଖେଳୁଛୁ କୋଉଥିପାଇଁ? ନିଜର ସ୍ୱାସ୍ଥ୍ୟକୁ ସଠିକ ରଖିବା ପାଇଁ, ନିଜେ ସୁନ୍ଦର ରହିବା ପାଇଁ। ଆଉ ମଣିଷ ଯେତେବେଳେ ନିଜ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ତାହେଲେ ଆମେ ଯାହା ପାଠ ପଢିବା ଆମର ମଧ୍ୟ ପାଠ ମନେ ରହିବ।
ସାର୍ ମୋର ଆଜି କଥା ହଉଥିଲୁ ସକାଳେ, ସାର୍ କହିଲେ, ଆରେ ଆମେ ନୟାଗଡ଼ କ'ଣ ଏଡିଏମ୍ଙ୍କର ଦେଖୁଥିଲୁ, ମାନେ ଏଇ ଯୋଉ ଯୋଗା କ୍ଲାସଟା, ସିଏ ଏତେ ବଡ଼ ପତଳା ଲୋକ, ସେମିତି ବୁଲି ପାରୁନାହାନ୍ତି।
ଏଇଟା ବଢିଆ।
ବୁଝିପାରୁଛ ନାଇଁ? ଏତେ ବଡ଼ ପତଳା ଲୋକ, ସେ ଏମିତି ସେ ଏମିତି ଏମିତି କରୁଛନ୍ତି, ମାନେ ହାତ ତମେ ପୂଜା କର ଏମିତି କରେନି, ସେ ଏମିତି ଏମିତି କରୁଛନ୍ତି, ମାନେ ଏତେ ବଡ଼ ମାନେ ପତଳା ଲୋକ, ବୁଝିପାରୁଛ ନାଇଁ?
ମାନେ ଏଇ ସେପ୍ଟା।
ସାର୍ ଏଇ ଦେଖିକି କହିଲେ, ମୁଁ ଆମ ହଷ୍ଟେଲ ପିଲାଙ୍କୁ ପ୍ରତ୍ୟେକ ଦିନ ସକାଳୁ କେବଳ ମ୍ୟୁଜିକ୍ ଲଗେଇବି, ପିଲା ଅଧଘଣ୍ଟା 2 ଘଣ୍ଟା ବିନ୍ଦାସ ନାଚିବେ। ହବ ନା ନାଇଁ? ମୁଁ ସକାଳୁ ମ୍ୟୁଜିକଟା ଲଗେଇବି, ପିଲା ବିନ୍ଦାସ ପଡ଼ିଆରେ ନାଚିବେ। ନାଚିବାଟା ମଧ୍ୟ ଗୋଟେ ଯୋଗାନା, ଜାଣିଛ ନା ନାଇଁ? ନାଚିବାଟା ମଧ୍ୟ ଗୋଟେ ହେଉଛି ବ୍ୟାୟାମ। ସାର୍ କହୁଥିଲେ, ମୁଁ କହିଲି ଏଇଟା କରନ୍ତୁ, ବଢ଼ିଆ ହେବ, ପିଲାଙ୍କ ମୁଣ୍ଡରେ ଆଟଲିଷ୍ଟ ଅଳସୁଆ ପଣଟା ହଟିଯିବ ନା ନାଇଁ? ସେଇଟା ଅଲଗା ଦିନ ଗୋଟେ କ୍ଲାସ୍ ନେବି ହେଲା। ତ ଆମେ ସାଇବର ସିକ୍ୟୁରିଟିକୁ ଯିବା। ତ ପିଲାମାନେ ଦେଖ, ଆଜିକା ଡେଟ୍ରେ ତମର ଅନଲାଇନରେ ପାଠ ସବଜେକ୍ଟ ଆସୁଛି, ୟୁଟ୍ୟୁବରେ ଆସୁଛି ନା ନାଇଁ? ତ ବହୁତ ଗୁଡ଼ାଏ ଜିନିଷ, ମୋବାଇଲ ହେଉଛି ନଲେଜର ଗନ୍ତାଘର। ଯାହା ଆମେ ସାର୍ଙ୍କଠୁ ପାଇବାନି, ଯାହା ମୋଠୁ ପାଇବେନି, ହେଲା, ମୋବାଇଲରେ ସବୁ ଜିନିଷ ପାଇଯିବ। ମୁଁ ତମକୁ ଗୋଟେ ଜିନିଷ ପ୍ରଥମେ କୋଶ୍ଚିନ୍ କରିଥିଲି, ଯଦି ଜଙ୍ଗଲ ଭିତରେ ଆମେ ଯାଉଛେ, ରାସ୍ତା ଆମେ ଭୁଲିଗଲେ, ତାହେଲେ କ'ଣ କରିବା? ଯୋଉ ରାସ୍ତା ଆସିବ ଆମେ ସେଇ ରାସ୍ତାରେ ଚାଲିବା, ବା ଯୋଉ ପଟୁ ଶବ୍ଦ ଆସୁଥିବ ସେପଟୁ ଯିବା ନା ନାଇଁ? ତ ସାଇବର ଦୁନିଆରେ ସାଇବର ଠକ ସବୁ ଜାଗାରେ ଅଛନ୍ତି। ଯେମିତି ଜଙ୍ଗଲ ଭିତରେ ଗୁଡ଼ାଏ ବାଟ ଅଛି ନା ନାଇଁ? ଜଙ୍ଗଲରେ ପାଦ ଚଲା ବାଟ ଗୁଡ଼ାଏ ଥିବ ନା ନାଇଁ? ସେଥିପାଇଁ ଯଦି ଆମେ ମୋବାଇଲ ବ୍ୟବହାର କରୁଛେ, ପ୍ରତ୍ୟେକ ଲିଙ୍କ ହେଉଛି ଗୋଟେ ଗୋଟେ କ'ଣ ଖରାପ ବାଟର ଏକ୍ଜାମ୍ପଲ। ଆମେ ଅଜଣା ଲିଙ୍କକୁ କେବେ କ୍ଲିକ୍ କରିବା ନାହିଁ। ଲିଙ୍କ ଗୁଡ଼ା କୋଉ କଲର ଆସିଥିବ ନା ବ୍ଲୁ କଲର ଥିବ। କୌଣସି ଅଜଣା ଲିଙ୍କକୁ ଆମେ କ୍ଲିକ୍ କରିବା ନାହିଁ। ଅଜଣା ଲିଙ୍କ କ୍ଲିକ୍ କଲା ମାନେ ସେ ତମର ନେମ୍ ମାଗିବ, ମୋବାଇଲ ନମ୍ବର ମାଗିବ, ଦେନ୍ ଓଟିପି ମାଗିବ। ତମେ କିନ୍ତୁ ଭାବୁଛ ହଁ, ମୋବାଇଲ ନମ୍ବର ନେମ୍ ଦେଇଦେଲେ ତ କ'ଣ ହେଇଯିବ, କିଛି ହବନି। କିନ୍ତୁ ସେଇ ଓଟିପି ହିଁ ତମ ଲାଇଫକୁ ଚେଞ୍ଜ କରିଦେବ, ବୁଝିଲା? ତମ ଆଦର୍ଶ ସ୍କୁଲର ପିଲା ମଧ୍ୟ ଆର ବର୍ଷ ବହୁତ ତିନି ଚାରିଟା ପିଲା ମୁଁ ଶୁଣିଥିଲି, ସେମାନେ ମଧ୍ୟ ସାଇବର ଠକର ଶିକାର ହେଇଛନ୍ତି,
ପଢିଛନ୍ତି, ଗୋଟେ ଟିଭି ଧରିଥିଲେ।
ବୁଝିଛ ନାଇଁ? ତ କ'ଣ ହେଲା ନା ସେମାନେ ପଡ଼ିଲେ, ତା ସହିତ ତମ ସାର୍ ମଧ୍ୟ ହ୍ୟାକ୍ର ଶିକାର ହୋଇଥିଲେ। ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ସେୟା, ତମ ସାର୍ଙ୍କ ମୋବାଇଲ ମଧ୍ୟ ହ୍ୟାକର, ଯେହେତୁ ତା ମୋବାଇଲରେ ସାର୍ ନମ୍ବର ଥିଲା, ସାର୍ ମୋବାଇଲ ମଧ୍ୟ ସେ ହ୍ୟାକ୍ କରିଦେଇଥିଲା, ବୁଝୁଛ ନାଇଁ?
ହ୍ୟାଲୋ। ହ୍ୟାଲୋ, କେତେବେଳେ ଆସିବ?
ଜାଣିକି ମଧ୍ୟ ହ୍ୟାକ୍ ହେଇଯାଉଛି। ତ ଅଜଣା ଲୋକ କ'ଣ କରିବ?
11ଟା।
ଆମେ ପାଠ ପଢୁଛେ, ଆମେ ଜାଣିପାରୁନେ, ଅଜଣା ଲୋକ କ'ଣ କରିବ? ଦେଖ, ଏଇଠି ଲେଖା ହେଇଛି ଗୋଟେ ଜିନିଷ, ତମକୁ ବେଶୀ ସମୟ ନେବିନି, ଏ ତ କ୍ଲାସ୍ କଲେ 3 ଘଣ୍ଟା କ୍ଲାସ୍ ହେଇଯିବ। ଆମେ ଏତିକି କେବଳ ଆଲୋଚନା କରିଦେବା। ତ କ'ଣ ଲେଖା ହେଇଛି ଦେଖ, ମୋବାଇଲ ଓ ବ୍ୟାଙ୍କ ସୁରକ୍ଷା। କେବେ କୌଣସି ଲୋକ ଯଦି ତମକୁ ଓଟିପି ମାଗେ, ପିନ୍ ମାଗେ, ଏଟିଏମ୍ ର, ବାପା ମାଙ୍କୁ ଆଜି କହିବ ଜିନିଷଟା ଯେ ଓଟିପି ଆମେ କାହାକୁ ଦେବାନି, ହେଲା?
ହଁ, ଠିକ୍ ଅଛି, ଆସନ୍ତୁ।
କି ଯିଏ ବି ଫୋନ କରୁ, ଯଦି ନିଜ ଲୋକ ଫୋନ କରୁଛନ୍ତି ତାହେଲେ ଓଟିପି ଦେବା, ନିଜ ଫ୍ୟାମିଲି ମେମ୍ବର ଲୋକ ଓଟିପି ଦେବା, ଅନ୍ୟ କାହାକୁ ଓଟିପି ଦେବା ନାହିଁ। ତାପରେ।